ବଚନେ। ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁ ଥିଲେ ଆନନ୍ଦରେ, ବୁଲୁ ଥିଲେ ଆନନ୍ଦରେ, କୁସୁମ କାନନେ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ବାସତୀ, ବନ ମଧ୍ୟେ ବାସତୀ, ଗର୍ଭ ବ୍ୟଥା ହେଲା ସଖୀ, ଗର୍ଭ ବ୍ୟଥା ହେଲା। ଆଶକତି ବସିଣଲ ବଙ୍ଗତରୁ ମୂଳେ। ଆଶକତି ବସିଣଲ ବଙ୍ଗତରୁ ମୂଳେ।
ଏତୁ ଅନ୍ତେ ଆନରସ ଶୁଣ ସୁଜ୍ଞଜନ। ଏଥୁ ଅନ୍ତେ ଆନରସ ଶୁଣ ସୁଜ୍ଞଜନ। ସୀତାଙ୍କର ରସାମାସ, ସୀତାଙ୍କର ରସାମାସ ହୋଇଲା ସମ୍ପୂର୍ଣ୍ଣ ସର୍ବେ ମିଳିଲେ, ସର୍ବେ ମିଳିଲେ, ଉଦରର କଷଣକୁ ଜାଣିଲେ। ବାଲ୍ୟ ସହ ଦେଇ ବିନୟ ମାଳତୀ। ବନ୍ଧୁ ପରିବାର ବର୍ଗ ସେବତୀ ମାଳତୀ ସର୍ବେ ମିଳିଲେ, ଉଦରର କଷଣକୁ ଜାଣିଲେ। ଗର୍ଭ କଷ୍ଟ ବହି ଦେଇ ସହି ନ ପାରିଲେ। ଗର୍ଭ କଷ୍ଟ ବହି ଦେଇ ସହି ନ ପାରିଲେ। ଲବଙ୍ଗ ଲତା ମୂଳକୁ ଆଣ୍ଟରେ ଧରିଲେ ଏକ ପୁତ୍ର ଯେ, ଏକ ପୁତ୍ର ଯେ ଧରଣୀରେ ହୋଇଲା ପ୍ରବେଶ।
ବାବା, ବାବା, ଶୀଘ୍ର ଆସନ୍ତୁ ବାବା।
କାହିଁ ଡାକିଲ ରେ ମା? କାହିଁକି ମତେ ଅସମୟ ଡାକିଲ?
ଆମ ସୀତା ମାଙ୍କର ଏକ ପୁତ୍ର ଜନ୍ମ ହୋଇଛି ବାବା।
ବହୁତ ଖୁସିର କଥା ରେ ମା, ବହୁତ ଆନନ୍ଦର କଥା।
ଆଜ୍ଞା ବାବା।
ମା, ପୁଣି ପୁନର୍ବାର ଗର୍ଭବ୍ୟଥା ହଉଛି।
ଆଜ୍ଞା ବାବା।
କମଣ୍ଡଳୁ କୁଶ ପାଣି ସୀତାୟାଙ୍କୁ ଦେ। ଓ କମଣ୍ଡଳୁ କୁଶ ପାଣି ସୀତାୟାଙ୍କୁ ଦେ। ଓ ତାହେଲେ ସୀତା ଦେବୀ ଗର୍ଭକୁ କ୍ଷପିଲେ ଏକ ପୁତ୍ରରେ ଜନ୍ମ ହେଲା ଏହି ମହି ନେତ୍ରରେ। ବହୁତ ଖୁସିର ଦିନରେ ମା,
ବାବା।
ତୋର କୋଳରେ ଯୋଡ଼ିଏ ନନ୍ଦନ ପାଇଛୁ ରେ ମା ସୂର୍ଯ୍ୟବଂଶର।
ବାବା।
ହେଲେ ତୋ ପୁତ୍ରମାନଙ୍କର ନାମକରଣ କରିବା, ତା ସହିତ ଯେଉଁ ବାବୁଙ୍କର ଇଏ ମାନସିକ ଅନୁଷ୍ଠାନ, ତାଙ୍କ ପୁତ୍ରର ବି ନାମକରଣ କରିବାରେ ମା। ପ୍ରଥମେ ତୋ ପୁତ୍ର ଦୁହିଁଙ୍କର ନାମକରଣ କରିବା। ଏଠୁ ଅନ୍ତେ ଆନରସ ଶୁଣ ସୁଜ୍ଞଜନ, ପବିତ୍ର ସୂର୍ଯ୍ୟ ବଂଶର ଯୋଡ଼ିଏ ନନ୍ଦନ ଏଠୁ ଶୁଣ ହେ, ଶୁଣି ଆନନ୍ଦ ହୋଇବ ମନ ହେ। ଲବଙ୍ଗ ଲତା ମୂଳରୁ ଏହୁ ହେଲା ଜାତ, ଲବ ବୋଲି ୟାର ନାମ ହେଲେ ବାଲ୍ମୀକ। କୁଶମନ୍ତ୍ର ଦ୍ୱାରା ଜାତ ହୋଇଲା ଏ ପୁତ୍ର, କୁଶ ବୋଲି ୟାର ନାମ ହେଲେ ବାଲ୍ମୀକ। ଓ ପବିତ୍ର ସୂର୍ଯ୍ୟ ବଂଶର ନନ୍ଦନ ମାନନ୍ଦନ ମୋହରି ଆଶ୍ରମେ ହେଲେ ଜନ୍ମ।
ହେଲେ ମା, ତୋ ପୁତ୍ରମାନଙ୍କର ନାମ କଣ ହେଲା ରେ ମା? ଏବେ ଯେଉଁ ବାବୁଙ୍କର ଏଇ କାର୍ଯ୍ୟ ଅନୁଷ୍ଠାନ ହୋଇଛି, ମାନସିକ କଣ ହୋଇଛି, ତାଙ୍କ ପୁତ୍ରଙ୍କର ନାମ କଣ କରିବା ରେ ମା? ହଉ ଏଠୁ ଅନ୍ତେ ଆନ ରସ ଶୁଣା ସୁଜ୍ଞାନ। ଏଠୁ ଅନ୍ତେ ଆନ ରସ ଶୁଣା ସୁଜ୍ଞାନ। କେଉଁ ପୁତ୍ର ପାଇଁ ହୋଇଛି କାର୍ଯ୍ୟ ଅନୁଷ୍ଠାନ? ରଘୁନାଥଙ୍କ ଦୟାରୁ ପାଇଲ ନନ୍ଦନ। ପ୍ରଭୁଙ୍କ ପାଶରେ ପୁତ୍ର କର ସମର୍ପଣ। ଆସ ଆସ ଧନ ମୋର, କାହିଁକି କଲ ଉଛୁର? ଆସ ଆସ ବାପା ମୋର, କାହିଁକି କଲ ଉଛୁର? ରଘୁନାଥଙ୍କ ଦୟାରୁ ପାଇଲ ସିନା କୁମାର।